ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜି ମୁଁ ଓଡ଼ିଆ ବ୍ୟାକରଣର ନୂଆ ଏକ ସିରିଜ୍ ଆରମ୍ଭ କରିଛି। ଆଜି ପ୍ରଥମ ଏରେ ଲେଖିଛି ସାଧାରଣ ଅଶୁଦ୍ଧି। ତେଣୁ ଆମେ ସିନା ଶୁଦ୍ଧଟା ଜାଣିଲେ କେଉଁଟା ଆମର ଅଶୁଦ୍ଧି ଅଛି ବା ଭୁଲ ହେଇଛି ଆମେ ତାକୁ ଖୋଜିକି ବାହାର କରିବା। ତେଣୁ ଯଦି ଆମେ ଠିକ୍ ଶବ୍ଦଟା ନ ଜାଣିଥିବା, କ'ଣ ଶୁଦ୍ଧ ଶବ୍ଦ ଆଉ ସେଟାକୁ କ'ଣ ଭୁଲ କରିକି ଲେଖା ହେଇଛି, ଏ ତ ବିଭିନ୍ନ ପ୍ରକାରର ପରୋକ୍ଷ ମାନେ ବୁଲେଇ ବଙ୍କେଇକି ପ୍ରଶ୍ନ ସବୁବେଳେ ପଚାରୁନି, ଡାଇରେକ୍ଟ ପଚାରୁନି। କିଛି ଶବ୍ଦ ଦେଇଥିବ, ତା ଭିତରୁ କେଉଁଟା ଭୁଲ, ତାକୁ ଟିକେ ଟିକେ ବନାନ ଯଦି ହର୍ଷଉକାରେ ଦୀର୍ଘଉକାରେ ଏଗୁଡ଼ା ବି ଟିକେ ଏପଟ ସେପଟ ହେଇଗଲା ବେଳକୁ ମାର୍କ କଟିଯାଉଛି। ତେଣୁ ଭଲ ଭାବରେ ତାକୁ ଜାଣିବା ପାଇଁ ଆସ ଆମେ ଆଜି ପଢ଼ିବା ସାଧାରଣ ଅଶୁଦ୍ଧି କ'ଣ, ଶୁଦ୍ଧ କ'ଣ, ଅଶୁଦ୍ଧ କ'ଣ ଅଛି। ଗୋଟେ ଦେଲା ଅକ୍ଷୁଣ୍ଣ ଶବ୍ଦ। ଅକ୍ଷୁଣ୍ଣ, ଏଇ ଯେଉଁ ଅକ୍ଷୁଣ୍ଣ ରେଫ୍ ଦିଆହେଇଛି, ଏଇ ଶବ୍ଦଟି ହେଉଛି ଭୁଲ। ଠିକ୍ ଶବ୍ଦଟା କ'ଣ? ଆମେ କ୍ଷରେ ହର୍ଷଉକାରେ ନ ଖାଲି। ତେଣୁ ଏଠି ଯଦି ରେଫ୍ ଦେଇଦେଲେ ତାହେଲେ ଏଇଟା ଭୁଲ ହେଇଯିବ। ଶୁଦ୍ଧଟା ହେଉଛି ବିନା ରେଫ୍ରେ ଯେଉଁଟା ଲେଖା ହେଲା। ତାପରେ ଉହ୍ୟ, ଉହ୍ୟ ଏଇଠି ଟିକିଏ ମାତ୍ର ଜାଣି ହେଉନି କିଛି। ହର୍ଷ ଉ ଆଉ ଦୀର୍ଘ ଉ ଉପରେ ନିର୍ଭର କରୁଛି ଶୁଦ୍ଧ ଅଶୁଦ୍ଧଟା। ଉହ୍ୟ, ଉହ୍ୟଟା ହର୍ଷ ଉ ଯେଉଁଟା ସେଟା ଭୁଲ, ଦୀର୍ଘ ଉ ଯେଉଁଟା ସେଟା ଠିକ୍। ତାପରେ ଅନ୍ନ, ଅନ୍ନ ଏଇଟା ବହୁତ ସମୟ ପଡ଼େ ପରୀକ୍ଷାରେ। ଅର୍ଣ୍ଣ, ଏଇ ଯେଉଁ ନରେ ଏଇଠି ରେଫ୍ ଦିଆହେଲା ଏଇଟା ଭୁଲ, ନରେ ନ ଫଳା ଦେଇକି ଯେଉଁଟା ଲେଖା ହେଉଛି ସେଇଟା ଠିକ୍। ଅନ୍ନ ଯେଉଁଟା ଆମେ ଖାଉଛନ୍ତି ଭାତ ବା ପ୍ରସାଦ ଯେଉଁ ତାକୁ କହୁଛନ୍ତି ଅନ୍ନ। ତାପରେ ଆସିଲା ଅଭ୍ୟସ୍ତ। ଅଭ୍ୟସ୍ତ ଆଉ ଅଭ୍ୟସ୍ତ, ଯେମିତି ବିଶ୍ୱସ୍ତ ଆମେ କହୁଛନ୍ତି, ଏଇଟା କ'ଣ ସଭାସ୍ଥଳ, ଏଇ ଅଭ୍ୟସ୍ତ ଭୁଲ। ଏ ଯେଉଁ ସ ତଳେ ଗାଈ ଛନ୍ଦ ଯେଉଁଟା ଏଇଟା ଭୁଲ, ଏଇଟା ଠିକ୍। ସତସ୍ତ, ଅଭ୍ୟସ୍ତ, ଏଇଟା ସ୍ଥ। ତେଣୁ ଆ ଭିତରୁ ଇଏ ହେଲା ଭୁଲ, ଏଇଟା ଠିକ୍। ତାପରେ ଆସିଲା ସାହାଯ୍ୟ। ସାହାଯ୍ୟ ଏଇଟାକୁ ବହୁତ ଲୋକ ଭୁଲ କରନ୍ତି ସାଧାରଣ ଭାବରେ ଲେଖିଲା ବେଳେ। ଆମେ ଏମିତି ଅଭ୍ୟାସରେ ପଡ଼ିଯାଇଛନ୍ତି, ଯେଉଁଟା ଭୁଲ ସେଇଟାକୁ ଆମେ କହିବା ବା ଲେଖିବା ଧାରାରେ ଆମକୁ ଅଧିକ ଠିକ୍ ଲାଗୁଛି, କିନ୍ତୁ ଠିକ୍ଟାକୁ ଆମେ ଜାଣି କରୁନାହାନ୍ତି। ସାହାଯ୍ୟ, ସାହାର୍ଯ୍ୟ ନୁହେଁ, ସାହାଯ୍ୟ, ସାହାଯ୍ୟ, ଜରେ ୟ ଫଳା। ତାପରେ ଆସିଲା ହଁ ଦନ୍ତେଶ ଆକାରେ ଏଇଟା ତ ଦୁଇଟା ଦେଇଛି, ଆ ଭିତରୁ ରେଫ୍ ଦିଆଯିବ ନାହିଁ, ଖାଲି ଜରେ ୟ ଫଳା। ଆଉ ଋଣଗ୍ରସ୍ତ, ଏଇଟାକୁ ଭଲ ଭାବରେ ପିଲା ଲକ୍ଷ୍ୟ କର। ଋଣଗ୍ରସ୍ତ, ଋଣଗ୍ରସ୍ତ, ଏଇ ଯେଉଁ ସସ୍ତ ଆଉ ସତସ୍ତ ଏଇ ଆରି ଭିତରେ ରହିଯାଇଛି ଦୁଇଟା ଶବ୍ଦ। ଋଣଗ୍ରସ୍ତ ହେଉଛି ଭୁଲ, ଋଣଗ୍ରସ୍ତଟା ଠିକ୍। ବିଦ୍ୱାନ, ବିଦ୍ୟାନ, ବିଦ୍ୟାନ ଭୁଲ। ୱାନ୍, ବିଦ୍ୱା, ୱା, ୱ ଫଳା ଦିଆହେଇଛି, ବିଦ୍ୱାନ, ୱ ଫଳାଟା ଠିକ୍। ଉଜ୍ଜଳ, ଉଜ୍ଜଳକୁ ଭଲ ଭାବରେ ଲକ୍ଷ୍ୟ କର। ବର୍ଗେଜରେ ଖାଲି ୱ ଫଳା ଦେଇଦେଲେ ସେଟା ଠିକ୍ ହେବନି। ଏଠି ବର୍ଗେଜରେ ଜ ଫଳା ଦେଇକି ତାପରେ ୱ ଫଳା ଲାଗିବ, ସେଇଟା ହେଉଛି ଠିକ୍। ଉଜ୍ଜଳ, ତା ଭାଗ୍ୟ ଭାରି ଉଜ୍ଜଳ, ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାର ଠିକ୍ ଶବ୍ଦଟା ହେଉଛି ଏଇଟା, ଉଜ୍ଜଳ। ଉଣା ଉଣା, ଉଣା ଉଣା ଭିତରେ ସେମିତି କ'ଣ ଫରକ? ଉଣାରେ ପ୍ରଥମ ଯେଉଁଟା ଭୁଲ ସେଟା ହର୍ଷଉ, କିନ୍ତୁ ଯେଉଁଟା ଠିକ୍ ସେଟା ଦୀର୍ଘଉ, ଦୀର୍ଘଉ ଉଣା। ତାପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ଆମେ କହୁଛନ୍ତି ଜ୍ୟେଷ୍ଠ, ଜ୍ୟେଷ୍ଠ ଲେଖିଦେଲେ ଜ ଏକାର ଦେଇଦେଲେ ନା, ଜରେ ଏକାର ଦିଆହେଉଛି, ଫେରେ ୟ ଫଳା ଏଠି ରହୁଛି, ଜ୍ୟେଷ୍ଠ। ତାପରେ ଆସିଲା ଆର୍ଦ୍ରତା। ଏଇଟାକୁ ଭଲ ଭାବରେ ମନେ ରଖ, ଏଇଟା ବହୁତ ସମୟ ପଡ଼େ। ଆର୍ଦ୍ରତା, ଆର୍ଦ୍ରତା ମାନେ କ'ଣ? ଓଦା, ଆର୍ଦ୍ରତା। ଏଇଟା ଦ ର ଫଳା ରେଫ୍, ଇଏ ଭୁଲ, ଖାଲି ଦରେ ର ଫଳା ତରେ ଆକାରେ, ଆର୍ଦ୍ରତା। ନିର୍ଦ୍ଧନୀ, ନିର୍ଦ୍ଧନୀ ଆମେ କହୁଛନ୍ତି ଧନୀର ବିପରୀତ କ'ଣ? ନିର୍ଦ୍ଧନୀ, ଭୁଲ ସେଟା। ଏଇଟା ଦେଖ, ଏଇଟା ଶୁଦ୍ଧ ଅଶୁଦ୍ଧରେ ପକେଇଛି, ଏଇଟା ବି ଏକ ପଦରେ ପ୍ରକାଶ ନା ବିପରୀତ ଶବ୍ଦ ବି ଲେଖିବା ପାଇଁ ପଡ଼ିପାରେ। ଧନୀ ତାର ବିପରୀତ ଶବ୍ଦ କ'ଣ ହେବ ଲେଖ।
ନିର୍ଧନଟା ହେଉଛି ଠିକ୍, ନିର୍ଧନୀ ହେବ ନାହିଁ। ଧନୀର ନିର୍ଧନୀ, ଆଉ ଦୋଷୀର ନିର୍ଦ୍ଦୋଷ। ନା, ନିର୍ଧନୀ ଭୁଲ, ନିର୍ଧନ ଠିକ୍। ନିର୍ଦ୍ଦୋଷୀ ଭୁଲ, ନିର୍ଦ୍ଦୋଷ ଠିକ୍। ସକ୍ଷମ, ସକ୍ଷମ ଭୁଲ। ଅକ୍ଷମ ସକ୍ଷମ ଆମେ ଯେଉଁ କହୁଛନ୍ତି, ସେ ଶବ୍ଦଟା ଭୁଲ। ଦେଖ, ଗ୍ରାମାର ଭୁଲ କରିଛି ୟାକୁ ଆମେ। ସକ୍ଷମ ଶବ୍ଦ, ସେ ଅକ୍ଷମ ଲୋକମାନେ ନୁହେଁ, ସେ ବହୁତ ସକ୍ଷମ। ସକ୍ଷମରେ ଯିଏ ତ ଅକ୍ଷମର ବିପରୀତ ଶବ୍ଦ ହେବ କ୍ଷମ। ଯିଏ ଅକ୍ଷମ ମାନେ କ୍ଷମତା ତାର ନାହିଁ, କିନ୍ତୁ ଯାହାର କ୍ଷମତା ଅଛି ସେ କ୍ଷମ, ସବୁ କଥାରେ ସେ କ୍ଷମ, ସେଇଟାକୁ ଆମେ ସକ୍ଷମ ବୋଲି କହନ୍ତି, କିନ୍ତୁ ଭୁଲ। ତାପରେ ଅହର୍ନିଶି, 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 ଏଠି କ'ଣ ଭୁଲ ହେଲା? ସରେ ହର୍ଷଇକାରେ ରହିବ ନାହିଁ। ଅହର୍ନିଶି କହିଲେ ବି ଆମେ ଏଟା ଅହର୍ନିଶ, ଆଲବେଶ ହବ, ହର୍ଷଇକାରେ ରହିବ ନାହିଁ, ଅହର୍ନିଶ। ତାପରେ ଆସିଲା ସଶଙ୍କିତ। ସଶଙ୍କ ବା ଶଙ୍କିତ ହବ, ଶଙ୍କିତ ହବ, ନହେଲେ ସଶଙ୍କ ହବ, କିନ୍ତୁ ସଶଙ୍କିତ ହବ ନାହିଁ। ପ୍ରିୟ ସଖା, ପ୍ରିୟ ସଖା ହେଇପାରିବ ନାହିଁ। ପ୍ରିୟ ଲାଗିଲା ମାନେ ଏଠି ହବ ସଖ, ପ୍ରିୟ ସଖ। ଏଟାକୁ ସମସ୍ତେ ଜାଣିବା ଦରକାର ଏଇ ଜିନିଷ ଗୁଡ଼ାକ। ଆମେ ଆମ ନିଜ ମାତୃଭାଷାରେ ଆମେ କେତେ ଦୁର୍ବଳ, ଏଇଥିରୁ ଆମେ ଭାବି ନେବା ଉଚିତ। ତେଣୁ ପ୍ରିୟ ସଖା ନୁହେଁ, ଭୁଲ ସେଟା, ପ୍ରିୟ ସଖ। ତାପରେ ଆସିଲା ନିନ୍ଦୁକ। ନିନ୍ଦୁକ ଭୁଲ, ନନ୍ଦ ଦୀର୍ଘକା ଦିଆହେଇଛି। ନିନ୍ଦକ, ଯିଏ ନିନ୍ଦା କରନ୍ତି ତାକୁ ନିନ୍ଦକ ବୋଲି କୁହାଯାଏ। ସବାନ୍ଧବେ, ସବାନ୍ଧବେ, ଏଇଟା ତ ଗୋଟେ ବାନ୍ଧବର ବାନ୍ଧବେ ହେଲା, ପୁଣି ବହୁ ବଚନରେ ସବାନ୍ଧବେ ଫେରେ ମାନେ ବାନ୍ଧବେ ସହିତ ପୁଣି ବହୁ ବଚନ ହେଇଯାଉଛି ଦୁଇଟା। ତେଣୁ ସବାନ୍ଧବ ମାନେ ବନ୍ଧୁ ବାନ୍ଧବ ସହିତ। ତାପରେ ଆସିଲା ସାଧ୍ୟାତୀତ। ସାଧ୍ୟାତୀତ ଭୁଲ, ସାଧନାତୀତ ମାନେ ସାଧନାର ଅତୀତ ମିଶିକି ହେଉଛି ସାଧନାତୀତ, ସାଧନାର ବାହାରେ ଯେଉଁଟା, କିନ୍ତୁ ସାଧ୍ୟାତୀତ ଭୁଲ। ନିରପରାଧୀ, ଏଇଟା ବି ଭୁଲ, ନିରପରାଧ, ନିରପରାଧ। ଦିବାରାତ୍ରି, ଇଏ ପଡ଼େ, ବହୁତ ସମୟ ପଡ଼ିଛି ଏଇଟା ପରୀକ୍ଷାରେ, ବାରମ୍ବାର ମାଟ୍ରିକ ପରୀକ୍ଷାରେ ପଡ଼େ। ଦିବାରାତ୍ରି, ଦିବାରାତ୍ରି ହେବ ନାହିଁ, ଇ ଉଚ୍ଚାରଣ ହେବ ନାହିଁ ସେଠି, ଦିବାରାତ୍ର, ଠିକଟା ହେଉଛି ଦିବାରାତ୍ର। ହସ୍ତିଦନ୍ତ, ହସ୍ତିଦନ୍ତ, ଏଟା ହସ୍ତି ଦନ୍ତ ଲାଗିଗଲେ ଏଠି ହସ୍ତିଟା ହେବ ହର୍ଷଇକାରେ, ହସ୍ତିଦନ୍ତ ହେଲେ ସ୍ତରେ ହର୍ଷଇକାରେ ଲାଗିବ, ଠିକଟା। ଆତ୍ମା ପୁରୁଷ, ଆତ୍ମା ପୁରୁଷ ଭୁଲ, ଆତ୍ମପୁରୁଷ ଠିକ। ତାପରେ ଆସିଲା ଗୃହୀତା। ଗୃହୀତା ନୁହେଁ, ଗ୍ରହୀତା। ଗ୍ରହୀତା ଯିଏ ଗ୍ରହଣ କରନ୍ତି, ଗ୍ରହୀତା, ଗୃହୀତା ନୁହେଁ। ଉତ୍ୟକ୍ତ, ଉତ୍ୟକ୍ତ ଏଠି ତରେ ୟ ଫଳା ନୁହେଁ, ଏଟା ଦ୍ୱିତୀୟ ତରେ ୟ ଫଳା ବା ଜ ଫଳା, ଉତ୍ୟକ୍ତ। ସୃଜନ, ସୃଜନ ଶବ୍ଦ ଭୁଲ, ସର୍ଜନା, ଯିଏ ସୃଷ୍ଟି କରନ୍ତି ତାକୁ ସର୍ଜନା କୁହାଯାଏ, ସୃଜନ ଭୁଲ। ବିସ୍ଫୋରଣ, ବିସ୍ଫୋରଣ ଭୁଲ, ବିସ୍ଫୁରଣ। ସ ଫ ଦୀର୍ଘଉକାରେ ରଣ, ବିସ୍ଫୁରଣ। ଏଇଟା ମୁଁ ବି ଜାଣିନଥିଲି, ଏଇ ବହି ଦେଖିକି ଏବେ ଜାଣୁଛି ବିସ୍ଫୁରଣ। ଏଇଭଳିଆ ଯଦି ପ୍ରଶ୍ନ ପଡ଼ିବ ତାହେଲେ ସବୁ ତ ଭୁଲ ଭାଲ ହେଇଯିବ ନା। ତେଣୁ ଆମେ ଦେଖିବା, ପଢ଼ିବା, ପଢ଼ିଲା ପରେ ଜାଣିବା କ'ଣ ଠିକ୍ କ'ଣ ଭୁଲ। କାରଣ ସେମାନେ ସବୁ ଆମଠାରୁ ବହୁତ ଅଧିକ ଜାଣିଛନ୍ତି ନା, ଯିଏ ସବୁ ବହି ଲେଖୁଛନ୍ତି ବା ପ୍ରଶ୍ନ କରୁଛନ୍ତି। ତେଣୁ ଆମେ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସେମିତି ନିଜକୁ ପ୍ରସ୍ତୁତ କରିବା। ବିସ୍ଫୋରଣ, ବିସ୍ଫୁରଣ। ଆଉ ଯାହା ରହିଲା ଆମେ ଆଉ ଗୋଟେ ଦିନ ସମୟ ନେବା। ତେଣୁ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ସମସ୍ତେ ପାଠପଢ଼ା ପ୍ରତି ମନ ଧ୍ୟାନ ଦିଅ।